ଆମେ ସାଧାରଣତଃ ଜାଣିଛେ କି ବଗ ବିଶେଷ କରି ଧଳା ରଙ୍ଗର ହୋଇଥାନ୍ତି, କିନ୍ତୁ କେବେ ନାଲି ରଙ୍ଗର ବଗ ଦେଖିଛନ୍ତି? ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି ସତ। ଆଉ ଏଇ ନାଲି ରଙ୍ଗର ବଗ ଦେଖିବାକୁ ମିଳିଛି ଆମ ଓଡ଼ିଶାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସଂଲଗ୍ନ ଜମ୍ମୁ ଲୁଣା ଜଙ୍ଗଲ ପାର୍ଶ୍ୱରେ ଥିବା ଚାଷ ଜମିରେ ଚାଷ ପାଇଁ ଟ୍ରାକ୍ଟର ହଳ କରୁଥିବା ବେଳେ ଏକ ବିରଳ ପ୍ରଜାତିର ନାଲି ରଙ୍ଗର ବଗ ଅନ୍ୟମାନଙ୍କ ସହ ବୁଲୁଥିବାର ଦେଖିବାକୁ ପାଇଥିଲେ ଜଣେ ସାମ୍ବାଦିକ ସୁଭାଷ ସ୍ୱାଇଁ। ଯଦି ପ୍ରଥମେ ସେମାନେ ଏଭଳି ଏକ ରଙ୍ଗର ପକ୍ଷୀଟିକୁ ଦେଖି ବିଦେଶୀ ପକ୍ଷୀ ଭାବରେ ଦ୍ୱନ୍ଦ୍ୱ ହେଲେ ବି ପରବର୍ତ୍ତୀ ପର୍ଯ୍ୟାୟରେ ସେ ବଗଟିକୁ ବିଶେଷଜ୍ଞମାନଙ୍କ ସହ ପରାମର୍ଶ କରି କ୍ୟାଟେଲ୍ ଇଗ୍ରେଟ୍ ବୋଲି ଚିହ୍ନଟ କରାଯାଇଥିଲା। ଏହି କ୍ୟାଟେଲ୍ ଇଗ୍ରେଟ୍ ଓଡ଼ିଶାର ସବୁଠାରେ ଦେଖାଯାଆନ୍ତି, ହେଲେ ଏହିଭଳି ବିରଳ ନାଲି ରଙ୍ଗର ବଗ ଆଗରୁ କେହି କେବେ ଭିଡ଼ିଓ କରିନଥିଲେ। ଏ ଭିଡ଼ିଓକୁ ଦେଖି ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ଏ ବିରଳ ନାଲି ରଙ୍ଗକୁ ମ୍ୟୁଟେନ୍ସକୁ ଏଜିଥ୍ରିଜିମ୍ ବୋଲି କହିଛନ୍ତି। ଏହି ଏଜିଥ୍ରିଜିମ୍ ହେବାର ଦୁଇଟି କାରଣ ଥାଏ। ପ୍ରଥମ କାରଣଟି ହେଲା ଜିନ୍ରେ ମ୍ୟୁଟେନ୍ସ ଏବଂ ଦ୍ୱିତୀୟ କାରଣଟି ହେଲା ଖାଦ୍ୟପେୟରେ ପରିବର୍ତ୍ତନ। ତେବେ ଏଭଳି ଏକ ବିରଳ ନାଲି ରଙ୍ଗର ବଗର ଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।